ବର୍ତ୍ତମାନ ବଡ଼ ଖବର, ପାଣିପାଗକୁ ନେଇ ପୁଣି ଆସୁଛି ବଡ଼ ସୂଚନା। ତଳିଆ ଅଞ୍ଚଳକୁ ବଢ଼ି ଡର। ଆସନ୍ତାକାଲିଠାରୁ ପୁଣି ଆସୁଛି ଲଘୁଚାପ, ଆସୁଛି ଝଡ଼ ବାତ୍ୟା। 65ରୁ 80 କିଲୋମିଟର ବେଗରେ ବହିବ ପବନ। ପବନର ବେଗ ବଢ଼ି 90 କିଲୋମିଟର ଛୁଇଁପାରେ। ଏସବୁ ଜିଲ୍ଲାକୁ ସତର୍କ ସୂଚନା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତେବେ ଏହାକୁ ନେଇ କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍, ଆଜିର ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗ ସାଥୀମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଗୋଟେ ଲଘୁଚାପ ଛାଡ଼ିନି, ପୁଣି ଗୋଟେ ଦାନା ବାନ୍ଧୁଛି। ଆସନ୍ତା 13 ତାରିଖରେ ଉତ୍ତର ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହାର ପ୍ରଭାବରେ 13 ତାରିଖ ରାତି 14 ତାରିଖ ସାରା ଦିନ ରାଜ୍ୟରେ ପ୍ରବଳ ବର୍ଷା ନେଇ ସୂଚନା ଦେଇଛି ପାଣିପାଗ ବିଭାଗ। ତେବେ ଆଇଏମ୍ଡିର ବରିଷ୍ଠ ବୈଜ୍ଞାନିକ ଆର୍.କେ. ଜେନାମଣି ଅଧିକ ତଥ୍ୟ ରଖି ଜେନାମଣି କହିଛନ୍ତି, 14ରେ ପ୍ରଥମେ ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, ଭଦ୍ରକ ଓ ବାଲେଶ୍ୱର ଭଳି ଅଧିକାଂଶ ଉପକୂଳବର୍ତ୍ତୀ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଥିବା ବେଳେ 15ରେ ଆଭ୍ୟନ୍ତରୀଣ ଓ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷିବ। ତେବେ ଏମିତିକି ଏହି ସମୟରେ ଉପକୂଳ ଜିଲ୍ଲାରେ 150 ମିଲିମିଟର ବର୍ଷା ବି ହୋଇପାରେ। ତେବେ କଟକ, ଭୁବନେଶ୍ୱରରେ ବି ପ୍ରବଳ ବର୍ଷା ନେଇ ଅନୁମାନ ଲଗାଇଛନ୍ତି ଜେନାମଣି। ସେମିତିକି ଆଞ୍ଚଳିକ ପାଣିପାଗ ବିଭାଗ ବି ସମାନ ଅନୁମାନ କରି କହିଛି କି ଆଗାମୀ 5 ଦିନ ଯାଏଁ ବର୍ଷାରୁ ନିସ୍ତାର ନାହିଁ। ବର୍ତ୍ତମାନ ସମୟରେ ସକ୍ରିୟ ଥିବା ଲଘୁଚାପ ପ୍ରଭାବରେ ଆଜି ଓ ଆସନ୍ତାକାଲି ବି ପ୍ରବଳରୁ ଅତି ପ୍ରବଳ ବର୍ଷିବ। ତେବେ 15ରୁ ବର୍ଷା ପରିମାଣ ପୁଣି ବଢ଼ିବ। ଗତକାଲି ଛତିଶଗଡ଼ରେ ଅନେକ ଅଞ୍ଚଳରେ ପ୍ରବଳ ବର୍ଷା ହୋଇଛି। ମହାନଦୀର ଉପର ଓ ତଳମୁଣ୍ଡରେ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ସୃଷ୍ଟିର ଆଶଙ୍କା ରହିଛି। ଉପରମୁଣ୍ଡରେ ପ୍ରବଳ ବର୍ଷା ପରେ ହୀରାକୁଦ ଜଳଭଣ୍ଡାରର 10ଟି ଗେଟ୍ ଖୋଲିଛି। ଏଣିକି ସକ୍ରିୟ ମୌସୁମୀ ସହ ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଜାରି ରହିଛି। ତେବେ ଦକ୍ଷିଣ ପରେ ଏବେ ଉତ୍ତର ଓଡ଼ିଶାରେ କୋପ ଦେଖାଉଛି ଲଗାଣ ବର୍ଷା। ଗଙ୍ଗାହାର ନଦୀ ଫୁଲିବା କାରଣରୁ ଖଡ଼ିକାପଦା ପୋଲ ଉପରେ 3 ଫୁଟ ଉଚ୍ଚର ବନ୍ୟାଜଳ ପ୍ରବାହିତ ହେଉଛି। ଫଳରେ ବଡ଼ ସାହି ଓ ଗୋପବନ୍ଧୁ ନଗର ବ୍ଲକର ବିଭିନ୍ନ ପଞ୍ଚାୟତକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସେମିତି ଲଗାଣ ବର୍ଷା ଯୋଗୁଁ କେମିତି ଜଳବନ୍ଦୀ ଅବସ୍ଥାରେ ଅକଥନୀୟ ଯନ୍ତ୍ରଣା ଭୋଗୁଛନ୍ତି ସୋର ପୌରାଞ୍ଚଳର 2 ନମ୍ବର ୱାର୍ଡର ବାସିନ୍ଦା। ତଳିଆ ଅଞ୍ଚଳରେ ଲୋକଙ୍କ ଘରେ ବର୍ଷା ପାଣି ଲହଡ଼ି ମାରୁଥିବା ବେଳେ ବହୁ ଝୁମ୍ପୁଡ଼ି ଘର ବତୁରି ଯାଉଛି। ତେବେ ଫଳରେ କେଉଁ କେଉଁ ସମୟରେ ଭୁଶୁଡ଼ିବ କହି ହେଉନାହିଁ। ଆଣ୍ଠୁଏ ପାଣିରେ ରାସ୍ତାରେ ଯାଆସ କରୁଛନ୍ତି ଅଞ୍ଚଳବାସୀ। ସେପଟେ ସୋନପୁର ସହରର କଳିଙ୍ଗ ନଗର ଅଞ୍ଚଳରେ ମାଟି ଘର କାନ୍ଥ ଭୁଶୁଡ଼ି ବାବୁଲି ଟୁଡୁ ନାମକ ଜଣେ ବ୍ୟକ୍ତିଙ୍କ ପତ୍ନୀ ଓ ଝିଅ ଗୁରୁତର ଆହତ ହୋଇଛନ୍ତି। ଆହତ ମା ଓ ଝିଅଙ୍କୁ ବୁର୍ଲା ମେଡିକାଲ ପଠାଯାଇଛି। ତେବେ 13 ତାରିଖରେ ସୃଷ୍ଟି ହେବାକୁ ଯାଉଥିବା ଲଘୁଚାପ ପ୍ରଭାବରେ ବଡ଼ ବର୍ଷାର ଅନୁମାନ କରାଯାଉଛି, ଯାହାଦ୍ୱାରା ପରିସ୍ଥିତି ଆହୁରି ବିଗିଡ଼ିପାରେ, ଯାହାଦ୍ୱାରା ରାଜ୍ୟରେ ବନ୍ୟା ପରିସ୍ଥିତି, ଭୂସ୍ଖଳନ, ଜଳବନ୍ଦୀ ସ୍ଥିତି ସୃଷ୍ଟି ହେବାର ଯଥେଷ୍ଟ ଆଶଙ୍କା ରହିଛି। ସତର୍କ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ, ସାବଧାନ ରୁହନ୍ତୁ, ଅନ୍ୟକୁ ସତର୍କ କରାନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖାବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଜୟ ଜଗନ୍ନାଥ।